ଫୁଲବାଣୀ ସରକାରୀ ଭେଷଜ ମହାବିଦ୍ୟାଳୟ ଏବେ ବ୍ରହ୍ମଲୀନ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାମିତ ହେବ। ଏହାକୁ ନେଇ କନ୍ଧମାଳବାସୀ ବେଶ୍ ଖୁସି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିଭିନ୍ନ ସଂଗଠନ ସ୍ୱାଗତ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ନିଷ୍ପତ୍ତିକୁ କନ୍ଧମାଳବାସୀ ଐତିହାସିକ ପଦକ୍ଷେପ ବୋଲି ବର୍ଣ୍ଣନା କରିଛନ୍ତି। ଆଦିବାସୀ ସମାଜର କଲ୍ୟାଣ ଓ ଶିକ୍ଷା କ୍ଷେତ୍ରରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଅବଦାନକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ସରକାର ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି। ଏହା ସହିତ ଜଲେଶପଟା ଆଶ୍ରମ, ଆଶ୍ରମ ବିଦ୍ୟାଳୟ ଓ ବାଳିକା ଆଶ୍ରମର ବିକାଶ ପାଇଁ ସିଏମ୍ଏସ୍ଏ ପାଣ୍ଠିରୁ 13 କୋଟି ଟଙ୍କା ମଞ୍ଜୁରୀ ହୋଇଛି।
ଆଜି ଆମ କନ୍ଧମାଳ ମାଟି ପାଇଁ ପରମ ସୌଭାଗ୍ୟ ଯେ ଯିଏକି ନିସ୍ୱାର୍ଥ ଭାବରେ ଓ ନିଷ୍କାମ ଭାବରେ ପରୋପକାର ଇଦମ ଶରୀର ଭାବ ଜାଣି ଆମ କନ୍ଧମାଳ ମାଟି, ଏହି ଉପାନ୍ତ ମାଟିରେ ବିଦ୍ୟାର୍ଥୀମାନେ କେଉଁପରି ପ୍ରଖର ପ୍ରଜ୍ଞାବାନ ହୋଇପାରିବେ, ସଂଯମୀ ହୋଇପାରିବେ, ସଦାଚାରୀ ହୋଇପାରିବେ, ସହିଷ୍ଣୁ ହୋଇପାରିବେ ଓ ଭାରତୀୟ ସଭ୍ୟତା ସଂସ୍କୃତିକୁ କେଉଁପରି ଜାଣିପାରିବେ ଓ ଉଜ୍ଜୀବିତ ହୋଇପାରିବେ, ତାର ପ୍ରୟାସ ପୂଜ୍ୟ ବେଦାନ୍ତ କେଶରୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀ ଅହରହ ପ୍ରୟାସ କରିଥିଲେ ଓ ଗାଁ ଗାଁରେ ନୈତିକତା ମୂଲ୍ୟବୋଧକୁ ବଜାୟ ରଖିବା ପାଇଁ ପୂଜ୍ୟ ସ୍ୱାମୀଜୀ ଯେଉଁ ତ୍ୟାଗ ଓ ବଳିଦାନ ଏ କନ୍ଧମାଳ ମାଟି ପାଇଁ କରିଥିଲେ, ପୂଜ୍ୟ ଗୁରୁଜୀଙ୍କର ଯେଉଁ ପ୍ରେରଣାରେ ଆଜି କନ୍ଧମାଳ ଜିଲ୍ଲାରେ ଯେଉଁ ଜଲେଶପାଟାଠାରେ ଏକ କନ୍ୟା ଆଶ୍ରମ ଗଢ଼ି ଉଠିଛି ଓ ଚକାପାଦୁଠାରେ ଯେଉଁ ଗୁରୁକୁଲ ଗଢ଼ି ଉଠିଛି, ଏହା ଆମ କନ୍ଧମାଳ ମାଟି ପାଇଁ ଗର୍ବ ଓ ଗୌରବ। କିନ୍ତୁ ଯେଉଁ ମୋହନ ସରକାର, ଲୋକ ଅଭିମୁଖୀ ସରକାର, ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ଆମ କନ୍ଧମାଳ ମାଟି ପାଇଁ ଆଣିଛନ୍ତି, ଆମେ କନ୍ଧମାଳବାସୀ ଗୌରବାନ୍ୱିତ ଯେ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀଙ୍କ ନାମରେ ଯେଉଁ ମେଡ଼ିକାଲ କଲେଜ ଫୁଲବାଣୀଠାରେ ରହିଛି, ସେଇ ମେଡ଼ିକାଲ କଲେଜକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ନାମରେ ନାମିତ କରାଯିବ।
ଦେଖନ୍ତୁ, ଓଡ଼ିଶାରେ ଯେଉଁ ଲୋକଙ୍କ ସରକାର ଚାଲିଛି, ମୋହନ ସରକାର, ଆଜି ଆମେ ରାଷ୍ଟ୍ରୀୟ ବଜରଙ୍ଗ ଦଳ, ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ଆଦର୍ଶ କନ୍ଧମାଳ ବିକାଶ ମଞ୍ଚ ସରକାରଙ୍କ ପାଖରେ କୃତଜ୍ଞ, ଚିରକୃତଜ୍ଞ। ବିଗତ ଦିନରେ କନ୍ଧମାଳର ବିକାଶ ନିମନ୍ତେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ବଜରଙ୍ଗ ଦଳ ସ୍ୱାମୀ ଲକ୍ଷ୍ମଣାନନ୍ଦ ଆଦର୍ଶ କନ୍ଧମାଳ ବିକାଶ ମଞ୍ଚର ଗଠନ କରିଥିଲା। ମଞ୍ଚର କିଛି ଦାବି ଥିଲା। ସେଇ ଦାବି ଗୁଡ଼ିକ ମଧ୍ୟରୁ ଆଜି ଓଡ଼ିଶା ସରକାର, ମୋହନ ସରକାର ପ୍ରାୟ କେତେକ ଦାବି ପୂରଣ କରିଛନ୍ତି। ଆଜି ଦେଖନ୍ତୁ, ଫୁଲବାଣୀ ମୁଖ୍ୟାଞ୍ଚଳରେ, ସହରାଞ୍ଚଳରେ ଯେଉଁ ମେଡ଼ିକାଲ କଲେଜର ସ୍ଥାପନା ହୋଇଛି, ସେଇ ମେଡ଼ିକାଲ କଲେଜର ନାମିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ନାମରେ ନାମିତ କରାଯାଇଛି। ତା ପାଇଁ ବୋଲି ଆଜି ଆମେ ରାଷ୍ଟ୍ରୀୟ ବଜରଙ୍ଗ ଦଳ ତରଫରୁ ମୋହନ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ତତ୍ସହିତ ଦେଖନ୍ତୁ, ଯେଉଁ ଜଲେଶପଟା ଆଶ୍ରମ, ଯେଉଁଠି ସ୍ୱାମୀଜୀଙ୍କର କର୍ମଭୂମି, ସେଇ ଜଲେଶପଟା ଆଶ୍ରମକୁ ଆଜି ସରକାର ଯେଉଁ କୋଟି କୋଟି ଟଙ୍କା ଅର୍ପଣ କରିଛନ୍ତି, ଯେଉଁ ନିରୀହ ଜନଜାତି ଏବଂ ସାଧାରଣ ବର୍ଗର ଝିଅମାନେ ଯେଉଁ ପାଠ, କନ୍ୟାମାନେ ପାଠ ପଢ଼ିବା ପାଇଁ ସ୍ୱାମୀଜୀଙ୍କର ନିରନ୍ତର ପ୍ରଚେଷ୍ଟା ଥିଲା ଯେ ଗୋଟିଏ ନାରୀ କେଉଁଭଳି ଭାବରେ ମୁଖ୍ୟ ସ୍ରୋତକୁ ଆସି ଯେଉଁଭଳି ଭାବରେ କନ୍ଧମାଳ ଜିଲ୍ଲାରେ ଯେଉଁ ସ୍ୱାମୀଜୀଙ୍କର ନୀତି ଆଦର୍ଶକୁ ପ୍ରେରିତ କରିପାରିବ, ଯେଉଁ ଭଲ ମାଟିଏ ହୋଇପାରିବ, ଯେଉଁ ସ୍ୱାମୀଜୀ କହୁଥିଲେ ଭଲ ମାଟିଏ ସ୍ୱାମୀ, ଯେଉଁ ଆମେ ନାରୀମାନଙ୍କୁ ଯଦି ଠିକ୍ ରାସ୍ତାରେ ଆମେ କର୍ମକ୍ଷେତ୍ରରେ ନିୟୋଜିତ କରିବା, ଭଲ ବିଦ୍ୟା ଦେବା, ତାହେଲେ ସିଏ ଗୋଟେ ଭଲ ମାଟିଏ ହେଇପାରିବ।
300 ଆସନ ବିଶିଷ୍ଟ ବାଳିକା ଛାତ୍ରାବାସ, ଐତିହ୍ୟ ସଂରକ୍ଷଣ, ପାନୀୟ ଜଳ ପ୍ରକଳ୍ପ ଏବଂ ବିଭିନ୍ନ ଭିତ୍ତିଭୂମି ବିକାଶ କାର୍ଯ୍ୟ ଏହି ପ୍ୟାକେଜରେ ସାମିଲ ହୋଇଛି। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ଭାରତୀୟ ଜନତା ପାର୍ଟି, ରାଷ୍ଟ୍ରୀୟ ବଜରଙ୍ଗ ଦଳ, ଅନ୍ତର୍ଜାତୀୟ ହିନ୍ଦୁ ପରିଷଦ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଆଦର୍ଶ କନ୍ଧମାଳ ବିକାଶ ମଞ୍ଚ ଏବଂ କନ୍ଧମାଳ ଜିଲ୍ଲା ପାଇକ ଖଣ୍ଡାୟତ କୁଳ ସମାଜ ସମେତ ବିଭିନ୍ନ ସଂଗଠନ ସ୍ୱାଗତ କରିଛନ୍ତି। ସଂଗଠନର ପଦାଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଏହାକୁ କନ୍ଧମାଳର ଦୀର୍ଘଦିନ ଦାବି ପୂରଣ ବୋଲି କହିଛନ୍ତି ଏବଂ ଏହା ମଧ୍ୟ ଆଲୋଚନା ହେଉଛି କି ମୃତ୍ୟୁର ଏତେ ଦିନ ପରେ ଜଣେ ମହାନ ସାଧୁଙ୍କୁ ମିଳିଛି ସମ୍ମାନ।
ଇଏ ବହୁତ ଖୁସିରେ, ଅତ୍ୟନ୍ତ ଖୁସିର ବିଷୟ ଯେ ଦୀର୍ଘ ଦିନ ଧରି ଏଠି ଯେଉଁ ସନ୍ଥ କନ୍ଧମାଳ ଜିଲ୍ଲାର ଜନମାନସରେ ହୃଦୟରେ ସ୍ଥାନିତ ହେଇଥିଲେ ଏବଂ ସେଇ ଭାବାବେଗ ଯେଉଁ ଥିଲା, ସ୍ୱାମୀଜୀ ଯେଉଁ କାର୍ଯ୍ୟ କରିଥିଲେ ଏଠି କୃଷି, ଶିକ୍ଷା, ସଂସ୍କୃତିକୁ ଆରମ୍ଭ କରି ସମସ୍ତ ର ବିକାଶ କରିବା ପାଇଁ ଯେଉଁ କାମ କରିଥିଲେ, ସେଥିପାଇଁ ସାଧାରଣ ସାରା କନ୍ଧମାଳ ଜିଲ୍ଲାର ସମସ୍ତ ଜନସାଧାରଣଙ୍କ ପାଖରେ ସେ ସ୍ଥାନିତ ହେଇଥିଲେ ସମସ୍ତଙ୍କ ହୃଦୟରେ। ତେଣୁ ସମସ୍ତଙ୍କର ହୃଦୟର ସ୍ୱର ଥିଲା।
ଯେ କନ୍ଧମାଳ ଜିଲ୍ଲାରେ ତାଙ୍କ ଉଦ୍ଦେଶ୍ୟରେ, ସ୍ମୃତି ଉଦ୍ଦେଶ୍ୟରେ କିଛି ସ୍ଥାନିତ, କିଛି ନାମିତ ହେଉ, ଏହି ସ୍ୱର ବାରମ୍ବାର ଉଠାଯାଇଥିଲା, ନିବେଦନ ମଧ୍ୟ କରାଯାଇଥିଲା। ଆଜି ରାଜ୍ୟରେ ଚାଲୁଥିବା ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ସେହି ସ୍ୱରକୁ ସ୍ୱୀକାର କରିଛନ୍ତି ଏବଂ ତାର ସଫଳ ରୂପାୟନ କରିଛନ୍ତି। ତେଣୁ କନ୍ଧମାଳ ଜିଲ୍ଲା ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ। ଏଇଟା ଯେହେତୁ ଏଇଟା ଆମର ନୁହେଁ, ସାରା କନ୍ଧମାଳବାସୀ ଏଇଟା ଆଗ୍ରହ ଥିଲା ଏବଂ ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲା ସ୍ୱାମୀଜୀ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀଙ୍କୁ ଏଇଟା ଗୋଟେ ମାନେ ସମ୍ମାନ ପାଇଁ ଏବଂ ଯେଉଁ ସ୍ୱାମୀଜୀ ପାଇଁ ଆଜି ସମ୍ମାନ ଏବଂ ଗୌରବ ଫେରି ପାଇଛି କନ୍ଧମାଳ। ତେଣୁକରି ନିଶ୍ଚିତ ଭାବରେ ସରକାର, ଯେଉଁ ମୋହନ ମାଝୀ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମାନେ ନାମକରଣ କରିଛନ୍ତି, ସ୍ୱାଗତ ଯୋଗ୍ୟ। ତେଣୁକରି ଏଇଟା କନ୍ଧମାଳ ଜିଲ୍ଲାବାସୀ ପାଇଁ ଏବଂ ସମସ୍ତଙ୍କ ପାଇଁ ଏଇଟା ଠିକ୍ ରହିଛି।
ଶିକ୍ଷା ଓ ଭିତ୍ତିଭୂମି ବିକାଶ ସହ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପାଇଁ ଏହା ଏକ ବଡ଼ ପଦକ୍ଷେପ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କନ୍ଧମାଳ ଜି ଉଦୟଗିରିରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି।